ଆସନ୍ତା 10 ତାରିଖରୁ 31 ଯାଏଁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ। ସଂକ୍ରମଣ ବଢୁଥିବା କାରଣରୁ ବନ୍ଦ ନେଇ ଜିଲ୍ଲାପାଳଙ୍କ ସୂଚନା। ଛତିଶା ନିଯୋଗ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ବନ୍ଦ ନିଷ୍ପତ୍ତି। ସୁନାମି ଭଳି ବ୍ୟାପୁଥିବା କୋଭିଡ ସଂକ୍ରମଣକୁ ଦେଖି କଟକଣା ଟାଣ। ଆଜି ରାତି 9ରୁ ରାଜ୍ୟର ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ଏୟାରପୋର୍ଟ ପରେ ରେଳ ଷ୍ଟେସନରେ ବି କଡ଼ାକଡ଼ି ଯାଞ୍ଚ। ବିଦେଶ ଫେରନ୍ତାଙ୍କ ଲାଗି 7 ଦିନ ବାଧ୍ୟତାମୂଳକ ହୋମ୍ କ୍ୱାରେଣ୍ଟାଇନ୍। କରୋନା ସଂକ୍ରମଣରେ ନିଆଁ। ଦେଶରେ ଦୈନିକ ସଂକ୍ରମଣ ହଠାତ୍ 1 ଲକ୍ଷ ପାର ତ ରାଜ୍ୟରେ ଡେଇଁଲା 2700। 10ରୁ ରାଜ୍ୟର ସବୁ କଲେଜ ଓ ୟୁନିଭର୍ସିଟି ବନ୍ଦ। ଜାରି ରହିବ ଅନଲାଇନ୍ କ୍ଲାସ୍ ସାଙ୍ଗକୁ ଅଫଲାଇନ୍ ପରୀକ୍ଷା। ତେଣେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବି ପଜିଟିଭ। କରୋନା ଥର୍ଡ ୱେଭ୍ରେ ଟେନସନରେ ମାଟ୍ରିକ ପିଲା। ଆଜିଠୁ କ୍ଲାସରୁମ୍ ପଢା ବନ୍ଦ ପରେ ଆଗକୁ କେମିତି ବୋର୍ଡ ପରୀକ୍ଷା ପାଇଁ ହେବ ପ୍ରସ୍ତୁତ, ବଢିଲା ଚିନ୍ତା। ଏଣେ ମହାମାରୀ ଡର ଭିତରେ ସରିଲା ସମେଟିଭ୍ 1 ଏକ୍ଜାମ, ମାର୍ଚ୍ଚରେ 2 ପାଇଁ ଯୋଜନା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଘର ମରାମତି ସହାୟତା ସ୍କିମ୍ର ଶୁଭାରମ୍ଭ। ହିତାଧିକାରୀଙ୍କ ଘରେ ଘରେ ଷ୍ଟିକର ମାରି ପ୍ରଚାର କଲେ ମନ୍ତ୍ରୀ ଓ ବିଜେଡି ବିଧାୟକ। ପ୍ରେସମିଟ୍ରେ 8 ପ୍ରଶ୍ନ ପଚାରି ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। କଂଗ୍ରେସ କହିଲା ଭୋଟ ପାଇଁ ଲାଞ୍ଚ। ତପସ୍ୱିନୀ ସୁମିତ କଳିରେ ମୋଡ଼ ପରେ ମୋଡ଼। ବୋହୂ ଘରେ ପଶୁ ପଶୁ ବାହାରିଗଲେ ଶ୍ୱଶୁର। ରାତି ଅଧରେ ଭିଡିଓ ଛାଡ଼ି କହିଲେ ଅସୁରକ୍ଷିତ ମଣି ନେଲି ନିଷ୍ପତ୍ତି। ତପସ୍ୱିନୀଙ୍କ ଓକିଲଙ୍କ ମତ, କୋର୍ଟରେ ସୁରକ୍ଷା ଲୋଡ଼ିଥିଲେ ହୋଇଥାନ୍ତା ଭଲ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଗୁରୁତର ତ୍ରୁଟି ମାମଲା। ମୋଦିଙ୍କ ପଞ୍ଜାବ ଗସ୍ତ ରେକର୍ଡ ସୁରକ୍ଷିତ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏନ୍ଆଇଏ ତଦନ୍ତ ପାଇଁ ଯୁକ୍ତି ଦର୍ଶାଇଲେ ଭାରତ ସରକାର। ଘଟଣାସ୍ଥଳରେ କେନ୍ଦ୍ରୀୟ ଟିମ୍ର ଖୋଳତାଡ଼, ଡିଜିପିଙ୍କୁ ବି ସମନ।